ମଙ୍ଗଳାବାଗର। ମଙ୍ଗଳାବାଗ।
ମଙ୍ଗଳାବାଗ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସମସ୍ତଙ୍କୁ ହାପି ଗଣେଶପୂଜା। ବହୁତ ଦିନ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆକ୍ଚୁଆଲି ସକାଳ ବାଜିଲାଣି 10ଟା, ବାକି ମୁଁ ଉଠିଗଲିଣି ଆଜି ସକାଳ 6:30ରୁ। ଉଠିକି ବହୁତ କିଛି ଆରେଞ୍ଜମେଣ୍ଟରେ ଲାଗିଥିଲି, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ତ ଏବେ ଆରେଞ୍ଜମେଣ୍ଟ ହେରିକା ଚାଲିଛି, ଗାଧୁଆ ପାଧୁଆ ବି ହେଇନି। ତ ଯିବା, ଗାଧେଇ ପାଧେଇକି ଆସିକି ପୂଜା କରିବା। ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି କ'ଣ ହେଉଛି ଆଉ ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, let's go. ତ ମମି ଏଇଠି ଗାଧେଇ ପାଧେଇକି ରେଡ଼ି ହେଲେଣି ପୂଜା କରିବାକୁ। ତ ଆମର ସେଟଅପ୍ ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ଡେକୋରେସନ୍ ଚାଲିଛି। ଆଉ ଇଏ ରୋଷେଇ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ମୁଁ ଆମେ କହିଥିଲି ମାନେ ଜାଣିପାରୁଥିବେ ଆଉ ଜଣେ ବି କିଏ ଗୋଟେ ଥିବ, ତ ମୁଁ ତାକୁ ନିହାତି ଇଣ୍ଟ୍ରୋଡ୍ୟୁସ୍ କରେଇବି ସିଓର। ତ ଜଣେ ମୋ ସାଙ୍ଗ ଆସିଛି, ତାକୁ ମୁଁ ଇଣ୍ଟ୍ରୋ କରେଇବି, ବାକି ଏବେ ନୁହଁ, ଟାଇମ୍ ଆସିଲେ ଇଣ୍ଟ୍ରୋ କରେଇବି। ତ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଡେକୋରେସନ୍ ଏବେ କଣ୍ଟିନ୍ୟୁ ଚାଲିଛି। ଇଏ ଏବେ ତ କିଛି ହେଇନି, ଆହୁରି ବହୁତ କିଛି ବାକି ଅଛି। କୈଳାସ ପର୍ବତର ସେଟଅପ୍ଟା ତିଆରି ହେଇଛି, ବାକି ଆହୁରି ବହୁତ କିଛି ଡେକୋରେସନ୍, ବହୁତ ଫାଙ୍କା ବି ଲାଗୁଛି। ତ ଡେକୋରେସନ୍ ଆମର କଣ୍ଟିନ୍ୟୁ ଚାଲିଛି। ପ୍ରୀତି ଚିତା ହେରିକା ବି ପକାଇ ଦେଇଛି ଆଉ ଆମର ବକ୍ସ ସେଟଅପ୍ ବି ରେଡ଼ି। ତ ଯିବା, ଗାଧେଇ ପାଧେଇକି ରେଡ଼ି ହେଇଯିବା ଆଉ ପୂଜା କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ତାପରେ ସବୁକିଛି ଟୋଟାଲି ରେଡ଼ି ହେଇସାରିଲାଣି। ତ ସେଟଅପ୍ଟା ଏବେ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଟୋଟାଲି ରେଡ଼ି। Total ready. ସେ ପାନ ନେଇକି ଆଉଛି। ଆମର ମମି ହାର ତିଆରି କରୁଛନ୍ତି। ତ ଦେଖିଲେ ସବୁକିଛି ରେଡ଼ି ହେଇଯାଇଛି। ତ ନାଉ ଇଣ୍ଟ୍ରୋଡ୍ୟୁସିଂ ମୋ ସାଙ୍ଗ ବଣ୍ଟି। ତ ଇଏ ଆସିଛି ଗଣେଶ ପୂଜାରେ ଆମ ଘରକୁ। ତ ଆମେ ସାଙ୍ଗ ହେଇକି ଗଣେଶପୂଜା ସେଲିବ୍ରେଟ୍ କରୁଛୁ। ତ କଇଁଚି ସିଆଡ଼େ କରିଥିବ ନାଇଁ, ବାଜୁଥାଉ। ବାବା ସବୁ ଡେକୋରେସନ୍ କରିଛନ୍ତି ଏଗୁଡ଼ାକ। ତ ଗଣେଶ ପୂଜାରେ ବଣ୍ଟି ଆସିଛି, ଆମେ ଏକା ସାଙ୍ଗେ ସେଲିବ୍ରେଟ୍ କରୁଛୁ। ବଣ୍ଟି ବଢ଼ିଆ ସଜାଇନି?
ଆହୁରି ସଜା ହବ।
ଆହୁରି କାମ ଅଛି ବାକି। ତାପରେ ଆଉ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଖାଲି ହାରଟା ତିଆରି ହେଉଛି। ହାର ତିଆରି ହେଇସାରିଲା ପରେ ପୂଜା ଷ୍ଟାର୍ଟ ହେବ।
ବ୍ୟାକଗ୍ରାଉଣ୍ଡ ବି ଠିକ କରିବା।
ବ୍ୟାକଗ୍ରାଉଣ୍ଡ ବି ଆଉ ଟିକେ ଟିକେ ତାର କାମ ଅଛି, ପୁରା ପ୍ଲେନ୍ ଅଛି, ତ ତା ପାଇଁ ଆଉ ଟିକେ ଡେକୋରେଟ୍ କରିବା। ତ ଏବେ କାମ ଷ୍ଟାର୍ଟ ହେଇଛି, ପୂଜା ଚାଲୁ, ତାପରେ ଦେଖେଇବି। ଡେକୋରେସନ୍ ହେରିକା କରିବା ଆରାମରେ, ପୁରା ଘୋ ଘା କରିବା ଏଥର, ଫୁଲ୍ ରୋଳା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ହାରଟା ଆଉ ଟିକେ ଭିତରକୁ ଦିଅ, ତୁଣ୍ଡ ଭିତରକୁ ଆଉଲେ ବାସ୍। ବଢ଼ିଆ ହାର ମମି ତିଆରି କରୁଛନ୍ତି।
ଆଉ ଟିକେ ଲମ୍ବା ହେଇଥାନ୍ତା ନା?
ନାଇଁ, ଏଇଠି ଆଉ ଗୋଟେ କ'ଣ ଝୁଲେଇ ଦେଇଥାନ୍ତା, ଆଉ ଟିକେ ଲମ୍ବା ହେଇଥାନ୍ତା ଆଉ କିନ୍ତୁ ବଢ଼ିଆ ହେଇଛି।
ଏକା କଥା।
ହେଇଥାଉ।
ଫୁଲ ତ
ଗୋଟେ ପେନ୍ଥା ହାର ଯୋଉ ଇଏ ହେଇଥିଲା
ହଁ, ହଉ, ବଢ଼ିଆ ଲାଗୁଛି।
ସେଇଟା କଦଳୀ ଦେଇକି
ଏଇଠି
ଆଉ କେତେ କାହିଁକି ଏମିତି ରହିବ? ସେଇଟା ଗୋଟେ ମତେ ଦେଇଦେବୁ।
ଆମେ ଯିବା ଅବିକା, କ'ଣ ଦିଟା ଦାନା ନେଇଯିବା, ତାପରେ ବୁଲାବୁଲି କରିବା। ତ ଆମର ଡେକୋରେସନଟା କେମିତି ହେଇଛି ଆଉ ପୂଜା ତ ଦେଖିଲେ, ତ ଆମର ମାନେ ଟୋଟାଲ ଏଣ୍ଟର ସେଟଅପ୍ଟା କେମିତି ହେଇଛି, ଯଦି ଭଲ ଲାଗିବ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି। କେତେ ବଢ଼ିଆ ପାଗ କରିଥିଲା, ସଡନଲି ବର୍ଷା ପକେଇଲା। ମମି ଖାଲି ଗେରେ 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 ହଉଛନ୍ତି ଦେଖ।
ତୋ ମୋବାଇଲଟାକୁ ଫୋପାଡ଼ି ଦେବି ଜାଣିଛୁ। ଯାଇକି ଖାଇବୁ, ଖାଇବୁ 12ଟା ବାଜିଲାଣି ନା କଣ?
ଖାଇବା ଖାଇବା।
ଖାଇବା।
ସଡନଲି କେଡ଼େ ବଢ଼ିଆ ପାଗଟା ହେଇଥିଲା, ସଡନ ବର୍ଷା ପକେଇଦେଲା। ମମି ଖାଲି ରାଉ ରାଉ ହଉଛନ୍ତି ଖାଇବାକୁ।
ମମି ତା ବର୍ଷାଟା ଅଟକେଇ ଦେଲେଣି ହାତ ଦେଇକି।
ବଣ୍ଟି, ଚାଲ ଖାଇବା। ତ ସମସ୍ତେ ମିଶିକି ଆମେ ଖାଉଛୁ, ବଣ୍ଟି, ମୁଁ, ଶ୍ରେୟା, ମମି, ବାବା ସମସ୍ତେ ମିଶିକି ଖାଉଛୁ।
ଖାଇବୁ, ଭୋକ କରୁଛି ତାକୁ।
ଆଉ ପ୍ରୀତି ଯାଇଛି ସ୍କୁଲ, ସେ ଯାଉ, ଆମର କ'ଣ ଅଛି, ଆମେ ଖାଇଦେବା।
ମୁଁ ତ କହିବି ଖାଇଦେଇକି ଯା।
ସେ ଆଇଲେ ତା ଆଇଲେ ଖାଇବ।
ଛୁଆ ସେ ଖାଇବ କଣ? ସ୍କୁଲ କଣ ଖାଇକି ପାଟି ପକେଇ ଗଲା, ଆଇଲା ବେଳକୁ
ତାକୁ ଅନେଇବ କିଏ, ଭୋକ କଲାଣି। ଆଗେ ଖାଇଦେବା, ତାପରେ ସିଏ ଆଇଲେ ସେ ତାର ଖାଇବ। ଆଉ ମାନେ ଖିଆପିଆ ତ ସକାଳରେ ହେଇଗଲା, ଯିବା ଟିକେ ବୁଲାବୁଲି କରିଦେଇ ଆସିବା। ପାଗଟା ବି ଟିକେ ଏବେ ଭଲ ଅଛି, ମାନେ ଦେଖନ୍ତୁ ମେଘୁଆ ପାଗ ହେରିକା ହେଇଛି, ବାକି ବର୍ଷା ହେଉନି। ତ ଯିବା ବୁଲାବୁଲି କରିଦେଇ ଆସିବା, ତାପରେ ଆମ ସାହିର ଗଣେଶ ବି ଦେଖେଇବି, ତାପରେ ଯାହା ଯାହା ବି ମେଢ଼ ବୁଲିବି ଟିକେ ଟିକେ ଦେଖେଇଦେବି। ଠିକ୍ ଅଛି, ତ ଏବେ ଆମେ ବାହାରିବୁ। ତ ସେମାନେ ବୁଲିବାଲିକି ତ ଏଇନା ଆଇଲୁ, ଆଉ ସାହିରେ ବି ଖିଆପିଆ ହେଉଥିଲା। ତ ସେଠି ଭିଡ଼ରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ସେଠି ଖାଇଦେଇ ଆସିଲୁ। ଯିବା ଟିକେ ରେଷ୍ଟ କରିବା, ତାପରେ ସନ୍ଧ୍ୟାବେଳୁ ବୁଲାବୁଲି କରିବା, ଦେଖେଇବି। ତ ଏବେ ସକାଳୁ ଉଠିକି ଟାୟାର୍ଡ଼ ହେଇଯାଇଛି ଟିକେ, ତ ଯିବା ଟିକେ ରେଷ୍ଟ କରିଦେବା।
ଆମେ ଚାଲିଲୁ ବୁଲିବାକୁ ବଣ୍ଟିର ମୋର ସନ୍ଧ୍ୟାବେଳେ। ତ ପୂଜା ହେରିକା ତ ସରିଗଲା, ଆଉ କ'ଣ କରିବା ଘରେ ବସିକି? ତ ଯିବା ବୁଲାବୁଲି କରିବା, ମେଢ଼ ହେରିକା ଦେଖିବା, ଫୁଲ୍ ଘୋଘା କରିବା, ଏନ୍ଜୟ କରିବା, ରୋଳା କରିବା, ଆଉ କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମଜା ନିଅନ୍ତୁ। ବୁଲା ହଉଛି। ତ ଗାଡ଼ି ଠିଆ କରିକି ଆଇଲୁ ଆମେ ଦେଖିବା ପଞ୍ଚାୟତ କ୍ଲବ ଷ୍ଟାଡ଼ିୟମ ପାଖରେ ବୋବାଲିଆ ମୂର୍ତ୍ତି ହେଇଛି।
ବଜାର, ଷ୍ଟେସନ ବଜାରରେ ଗୋଟେ ବାହାରିନି ମ୍ୟୁଜିକଟେ
ଷ୍ଟେସନ ବଜାର
ବୋଲି ପୁରା ପପୁ ପମ୍ପମ୍ ଗାଇଛନ୍ତି ହେଲା, ବଢ଼ିଆ ଲାଗୁଛି ତ।
ଲାଇଟ୍ ଡେକୋରେସନଟା ବଢ଼ିଆ ହେଇଛି।
ହଁ, ପୁଣି ଭିଡ଼ ଷ୍ଟାର୍ଟ ହେଇଗଲା। ନା, ଟିକେ ଫାଙ୍କା ଅଛି।
ମେଢ଼ କାଇଁ ଭିତରେ ଅଛନ୍ତି? ଏଇଠି ବଢ଼ିଆ ହେଇଛି।
ଗାଡ଼ି ସାଇଡ୍ କରିଦେଇ ମୂର୍ତ୍ତି ପାଖକୁ ଯିବା।
ସାଇଡ୍ ରଖିଦବା।
ଗାଡ଼ି ମୁଁ ଥରେ ଟେକୁଥିଲି, ବହୁତ ବହୁତ ୱେଟ୍ ଗାଡ଼ି।
ଦର୍ଶନ କରିବା, ଆସିବା। ହଁ,
ଚପଲ ଏଇଠି ରଖିଦେବା। ସମସ୍ତେ ଚପଲ ରଖିଛନ୍ତି ଏଇଠି, ସମସ୍ତେ ଚପଲ ଏଇଠି ରଖିଛନ୍ତି ସବୁ।
ଏମିତିଆ ସେଟଅପ୍ କରିବା କହୁଥିଲି।
ହୁଁ।
ଏମିତିଆ ମାନେ କ'ଣ କହିଲ, ଉପରୁ ପାଣି ପଡ଼ିବ, ତଳୁ ଖସିବ। ଜୟ ଶ୍ରୀ ମହାକାଳ।
ପଛ କରନା, ପଛ କରନା।
ନାଇଟ୍ ମୋଡ଼ରେ ଦେଲେ, ନାଇଟ୍ ମୋଡ଼ରେ ଦେଲେ ହବ।
ଫଟୋ ଆସିବନି। ରହ ରହ।
ବଢ଼ିଆ ହେଇଛି ନା।
ତମେ ନଦେଲେ ଭଲ ଲାଗିବ କଣ?
ଚୌଦ୍ୱାରରେ ଗଣେଶ ହେଇଛନ୍ତି ଅଲଗା।
ଚୌଦ୍ୱାର।
ଛୁଟି ତ ନାହିଁ ଆଉ।
ଆମ ସାର୍ କଣ ଛୁଟି ଦେବେ?
ଘରକୁ ପଳା, ଛୁଟି କଥା କହି ଘରକୁ ପଳା, ଆସିବୁନି।
ବୋଧେ ଆସିଲା। କଣ ପରଶୁରାମ?
ଆମେ ଆସିକି ପହଞ୍ଚିଯାଇଛୁ ରାଣୀହାଟର କିଶୋର କ୍ଲବରେ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଏଥର କିଛି ୟୁନିକ୍ ବି ହେଇଛି। ଭଲ ଲାଗୁଛି।
ହୁଁ।
ବୁଲାବୁଲି କେମିତି ଲାଗୁଛି?
ମସ୍ତ, ପୁରା ମସ୍ତ।
ମେଢ଼ ତ ମେଢ଼ ଗୁରା ବି ବୋବାଲ ହେଇଛି ନା?
ମେଢ ଗୁରା ବୋବାଲ ପୁରା।
ଆଚ୍ଛା, ରୋଡ ଗୁରା ମଧ୍ୟ ଜାମ୍ ଆଉ। ଗୋଟେ ମେଢ଼ ହେଇଛି କଣ?
Citizen club.
Odia ମୂର୍ତ୍ତି ହେଲେ ବଢିଆ ଲାଗୁଛି।
ହୁଁ। ଆମ ଗାଡି ପାଇଁ କଣ କିଛି ରୁଲ ନାହିଁ? ଆମ ଗାଡି ପାଇଁ କଣ କିଛି ରୁଲ ନାହିଁ?
ମୋ ଗାଡି ଗଡୁଛି ତ ଆଉ।
ହୁଁ।
ଗାଡି ଗଡିଲା ମାନେ ରୁଲ କିଛି ନାହିଁ। ଗାଡି ଠିଆ ହେଲା ମାନେ ରୁଲ।
ଏଇଟା ଏଇ କୋଉ ମନ୍ଦିର ଏଇଟା?
ଏଟା ଜଗନ୍ନାଥ ମନ୍ଦିର।
ଆରେ ନୂଆ ନୂଆ ଚାଲ ନୂଆ ନୂଆ
ଏଇନା ଭିଡ଼ ହଉଛି ଜାମ୍।
ପୁଣି ଭିଡ ଷ୍ଟାର୍ଟ ହେଇଗଲା।
ଜୋରଦାରିଆ ଭିଡ଼।
ଏଇଟା କୋଉ ବଜାର ଏଇଟା?
ରାଣୀହାଟ।
ରାଣୀହାଟ ବଜାର ନା?
ଏବେ ଗୋଟେ କାର ପଶିଗଲା ମାନେ ସରିଗଲା।
ହୁଁ।
ଏଟା କଣ ବଡ ଗଣେଶଟା ନା? ଆଗକୁ କହୁନଥିଲି।
ହଁ, ଶିରିଡ଼ି ସାଇ କ୍ଲବ। चलो आगे बढ़ो।
ଯୋଉ କାଠଗଡ଼ା ସାହିରେ ଫଟୋ ଉଠେଇକି ଆଣିଥିଲି ଦେଖାଉନଥିଲି?
ହୁଁ।
ଏଇ ମୂର୍ତ୍ତିର ଫଟୋଟା ତମକୁ ଦେଖାଉନଥିଲି କାଠଗଡ଼ା ସାହିରୁ ଯୋଉ ଆଣିଥିଲି?
ହଁ। ଦୋସ୍ତି କ୍ଲବ। ଦୋସ୍ତି କ୍ଲବ। ଏଇଟା ଭାଇ କୋଉ ବଜାର ଏଇଟା?
ଏଇଟା ମଙ୍ଗଳାବାଗର।
ହୁଁ।
ମଙ୍ଗଳାବାଗ।
ମଙ୍ଗଳାବାଗ। ରୋଡ ଟିକେ ଖାଲି ହେଲା।
ଗୋଟେ ଆମ୍ବୁଲାନ୍ସ ଯଦି ଚାହିଁବ ଆ ଭିତରୁ ବାହାରିକି ଯିବାକୁ ଯାଇପାରିବ।
ହଁ।
ଏତେ ଭିଡ଼।
ଆମ୍ବୁଲାନ୍ସ ବି କାହିଁ ଏପଟେ ଯିବ?
ଏପଟେ ଯାଇବା।
ଯାଏ ବାଟେ। ଆଚ୍ଛା। आगे बढ़ो, आगे बढ़ो। ମନୋରଞ୍ଜନ କ୍ଲବ।
ତ ସାଙ୍ଗମାନେ, ବୁଲାବୁଲି ତ ଦେଖିଲେ, ଟିକେ ବ୍ରେକ୍ ନେଇଛୁ, ଗୁପଚୁପଟା ଖାଇଦେବା। ଆଉ ତ ଗଣେଶପୂଜା, ସେଥିପାଇଁ ବିନା ପିଆଜ ବାଲା ଗୁପଚୁପ ଖିଆ ହବ। ତ ଗୁପଚୁପ ଖାଇଦେବା, ଆଉ କିଛି ଘରକୁ ନେଇଯିବା। ତାହେଲେ ଗୁପଚୁପ ଖାଇବାରେ କନସେନ୍ଟ୍ରେଟ୍ କରିବା।
ଯାହା କରିବୁ ପଳେଇବ।
ଏଇ ସେଠି ଗୋଟେ ଥୁଆ ହେଇଛି।
ସେ ସେଇ ହବ।
ଦେଖିଲେ, ସେଇଟା କ'ଣଟା ଅଛି? ପ୍ରଜାପତି ଅଛି, କ'ଣ ଅଛି?
ନା, ଦେଖିଲେ ପ୍ରଜାପତି।
ନାଇଁ, ପ୍ରଜାପତି ଗୁରା କ'ଣ କରିବ?
କଣ କରିବା? ନା, ଥିଲେ ମୁଁ କଣ ଆପଣ ମାଗଣା ନେବେ?
ନାହିଁ।
ସେ ଯୋଉ ଷ୍ଟାର ସେ ଯୋଉ ଷ୍ଟାର ଅଛି ସେ ଯୋଉ
ନାହିଁ ବା।
ସେ ଷ୍ଟାର ତାଙ୍କୁ ପୋଷେଇବନି ନା, ସେ ଯୋଉଟା ତାଙ୍କର ଦେଖେଇ ମୁଁ ଦେଖେଇଛି ଷ୍ଟାର ଦେଖେଇ।
ତ ବୁଲିବାଲିକି ଆସିଲା ପରେ ଦେଖନ୍ତୁ, ସମସ୍ତେ ଯେ ଯାହାର ବ୍ୟସ୍ତ, ଖଟି କରୁଛୁ ଆମେ ବସିକି। ସେ ମମି ଫୋନରେ କଥା ହେଉଛନ୍ତି, ଆଉ ଆମେ ସବୁ ଖଟି କରୁଛୁ ବସିକି। ଆଉ ଆମର ଗୀତ ବି ବାଜୁଛି, ଗଣେଶ ଶୁଣୁଛନ୍ତି।
तेरे चक्कर में दूसरा पता ही नहीं। हेलो हेलो दोस्तों, आज नारंग भाई के साथ।
ବଣ୍ଟି ଏଠି ଅର୍କେଷ୍ଟ୍ରା ଚଲେଇଛି। ଶୋଇ ପଇଲା। ତ ସାଙ୍ଗମାନେ, ଖିଆ ପିଆ ତ ସରିଲା। ଆଉ ସକାଳେ ଆଜି ସକାଳୁ ଅଭିଯାନ ଟୋଟାଲି କାମରେ ବ୍ୟସ୍ତ ଥିଲୁ। ବଣ୍ଟି, ଆଜି ଦିନଟା ବି ମୋବାଇଲ ଗଲା ନା?
ପୁରା ମସ୍ତ।
ମାନେ ଆଜି ବହୁତ ଏନ୍ଜୟ କରୁଛୁ ସମସ୍ତେ ମିଶିକି ଗଣେଶ ପୂଜାଟା। ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଭିଡ଼ିଓ କାହିଁ ଆସୁନଥିଲା ଏତେ ଦିନ ହେଲାଣି। ଆକ୍ଚୁଆଲି କାମରେ ବ୍ୟସ୍ତ ରହିଯାଉଛୁ, ଆଉ ଭିଡ଼ିଓ କରିବାକୁ ଟୋଟାଲି ଟାଇମ୍ ଆସୁନି। ତ ସେଥିପାଇଁ ଭିଡ଼ିଓ ଆସିବ ରେଗୁଲାରଲି ମୁଁ କହିଥିଲି, କିନ୍ତୁ କ'ଣ କରିବା, ଭିଡ଼ିଓଟା ତ ମାନେ ଟାଇମ୍ ହେଲେ ସିନା ଭିଡ଼ିଓ ବନେଇବି। କିନ୍ତୁ ଆଶା କରୁଛି ଆଗକୁ ଟାଇମ୍ ମାନେ ରେଗୁଲାରଲି ଭିଡ଼ିଓ ଦେବି, ଯେମିତି ହେଲେ ଆସିବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ। ବାସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।